ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ବର୍ତ୍ତମାନ ଆମେ ପହଞ୍ଚିଛୁ ଏକାମ୍ର କାନନରେ, ଯାହାକି 37ତମ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ଆରମ୍ଭ ହୋଇଥିଲା, ଯାହାକି ଆଜି ହେଉଛି ଶେଷ ଦିବସ। ଏହି ଅବସରରେ ଆମେ ମଧ୍ୟ ଦେଖୁଛୁ ଯେ ରହିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଆମେ ମଧ୍ୟ ଏଠି ପହଞ୍ଚି ଏଠି ଦେଖିପାରୁଛୁ, ଏଠି ରହିଛି ଗୋଟେ ଡିସପ୍ଲେ କରାଯାଇଛି ଟ୍ରାଇଡେଣ୍ଟ ଏକାଡେମୀ ଏବଂ ତାଙ୍କ ସହିତ ଆମେ କଥା ହେବା, କ'ଣ କେତେ ପ୍ରାଇଜ୍ ପାଇଛନ୍ତି ସେ ବିଷୟରେ ମଧ୍ୟ ଜାଣିବା। ଆମେ ଦେଖିବୁ ବର୍ତ୍ତମାନ କିଭଳି ଭାବରେ ଏଠି ଦେଖିପାରୁଥିବେ ହଜାର ହଜାର ଲୋକ ମଧ୍ୟ ଆମେ ଦେଖିବୁ। ବର୍ତ୍ତମାନ କ୍ୟାମେରାମ୍ୟାନକୁ କହି ବର୍ତ୍ତମାନ ଦେଖିପାରୁଥିବେ ହଜାର ହଜାର ଲୋକ ମଧ୍ୟ ଏଠି ବୁଲୁଛନ୍ତି, ବର୍ତ୍ତମାନ ଫୁଲର ମଜା ନେଉଛନ୍ତି। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଦେଖିପାରୁଥିବେ କ'ଣ ରହିଛି। ବର୍ତ୍ତମାନ ବହୁତ ଲୋକ ମଧ୍ୟ ଏଠି ପହଞ୍ଚନ୍ତି, ଯାହାକି ଆମେ ଦେଖିବା, ଆମେ କଥା ହେବା ଟ୍ରାଇଡେଣ୍ଟ ଏକାଡେମୀ ଯେଉଁ ଅଛନ୍ତି ତାଙ୍କ ସହିତ କଥା ହେବା, ପ୍ରାଇଜ୍ କ'ଣ କ'ଣ ପାଇଛନ୍ତି ସେ ଉପରେ ଆମେ କଥା ହେବା, ଦେଖିବା କ'ଣ ରହିଛି। କ'ଣ କହିବେ ସାର୍?
ହଁ, ମୁଁ ଏ ପୁଷ୍ପ ପ୍ରଦର୍ଶନୀ ଦେଖିବାକୁ ଆସିଥିଲି। ଆମ କଲେଜ ପ୍ରତ୍ୟେକ ବର୍ଷ ଗତ କେତେ ବର୍ଷ ହେଲା ନମ୍ବର ୱାନ୍ରେ ପ୍ରାଇଜ୍ ପାଇକି ଆସୁଛି ଆଉ ଏଇ ବର୍ଷ ବି ନମ୍ବର ୱାନ୍ରେ ପ୍ରାଇଜ୍ ପାଇଲା। ତେଣୁ ମୋ ଜାଣିବାରେ ଅନ୍ୟମାନେ ଯେଉଁମାନେ participant, they must learn from us that to maintain the tradition of Trident being first in this competition. I hope it will still continue the same temper and gain prizes. Thank you.
ମୁଁ ସୁଭାଷ ଚନ୍ଦ୍ର ରାଉତ, ଟ୍ରାଇଡେଣ୍ଟ ଏକାଡେମୀ ଟେକ୍ନୋଲୋଜିର ହର୍ଟିକଲଚର ଆଣ୍ଡ ଗାର୍ଡେନିଂ ଇନଚାର୍ଜ ଅଛି, ମ୍ୟାନେଜର। ତେଣୁ ପ୍ରତିବର୍ଷ ପୁଷ୍ପ ପ୍ରଦର୍ଶନୀ ଆମର ଏଇଠିକି ଆସୁ କରାଯାଏ। ଏ ବର୍ଷ ଆମେ ସବୁଠାରୁ ଅଧିକ ପ୍ରାଇଜ୍ ପାଇଛୁ ବହୁତ। ତା ଦେହରେ ପଟେଡ଼ ପ୍ଲାଣ୍ଟେଡ଼ ପାଇଛୁ, potted gerbera, potted lilium, gerbera, ଆ ଦେହରେ ପଟେଡ଼ ଡାଲିଆ, ଆ ଦେହରେ ସମସ୍ତ ଭିତରେ ଆମେ ଫାଷ୍ଟ ସେକେଣ୍ଡ ଆସୁ। ଏ ବର୍ଷ ପ୍ରତିବର୍ଷ ବହୁତ ପୁଷ୍ପ ପ୍ରଦର୍ଶନ କରାଯାଇଛି। ତେଣୁ ଟ୍ରାଇଡେଣ୍ଟ ସବୁବେଳେ ଏକ ନମ୍ବର ହେଇକି ଆସିଛି, ଆଜି ମଧ୍ୟ ଏକ ନମ୍ବର ହେଇଛି। ତେଣୁ ପ୍ରତିବର୍ଷ ପରି ଏ ବର୍ଷ ବହୁତ କମ୍ପିଟେଟିଭ୍ ମାନେ ବସିକି ଏ ବର୍ଷ ବହୁତ କରିଛନ୍ତି, ସେ ବହୁତ ଭଲ ହେଇଛି। ତେଣୁ ଆମେ ଚାହୁଁଛୁ ଆହୁରି ଆଗକୁ ଆହୁରି ବହୁତ କରିବୁ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।